ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଷ୍ଠିତ ପ୍ରାୟ 41 ବର୍ଷ ପୁରାତନ ରାଜଗାଙ୍ଗପୁର ସରବତୀ ମହିଳା ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ କଲେଜର ପ୍ରିନ୍ସିପାଲ ଶ୍ରୀ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆନୁଷ୍ଠାନିକ ଭାବରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2 ବର୍ଷ କରୋନା ପରେ ଏ ବର୍ଷ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ଉକ୍ତ କାର୍ଯ୍ୟକ୍ରମ ପାଳନ କରିଥିଲେ।
ଅଭିନନ୍ଦନ।
ସେହି ପରିପ୍ରେକ୍ଷୀରେ କଲେଜର ପ୍ରତିଷ୍ଠାତା ସ୍ୱର୍ଗୀୟ ପାନାଲାଲ ଅଗରୱାଲଙ୍କ ଜ୍ୟେଷ୍ଠ ପୁତ୍ର ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ଗୌରୀଶଙ୍କର ଅଗରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କଲେଜର ସ୍ଥାପନା ସମୟ ଏବଂ ବର୍ତ୍ତମାନ ବିଭିନ୍ନ ବିଭାଗ ଦ୍ୱାରା ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ଯୁବତୀ ଓ ଛାତ୍ରୀମାନେ ଅଧ୍ୟୟନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ ଏବଂ ବିଦ୍ୟା ସମ୍ବନ୍ଧରେ ଛାତ୍ରୀଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କଲେଜ ସ୍ଥାପନା ସମୟରେ ଦୁଇଟି ବିଭାଗରୁ ଆଜି ପାଞ୍ଚଟି ବିଭାଗ ଦ୍ୱାରା ଛାତ୍ରୀମାନେ ଅଧ୍ୟୟନ କରିଥିବାରୁ କଲେଜ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। କଲେଜ ପକ୍ଷରୁ ସମସ୍ତ ଅତିଥିଙ୍କୁ ସାଲ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନ କରିଥିଲେ ଏବଂ ବିଭିନ୍ନ ବିଭାଗର ଭାଗ ନେଇ କୃତି ଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର, କପ୍ ଦେଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କଲେଜର ବିଭିନ୍ନ କାର୍ଯ୍ୟକ୍ରମ ଓ ସମାଜ ପାଇଁ ନିଷ୍ଠାପର ଭାବରେ ସମ୍ବାଦ ପ୍ରସାରଣ କରିଥିବାରୁ କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଶ୍ରୀ ଦେବବ୍ରତ ମିତ୍ରଙ୍କୁ ସାଲ ଓ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ବିପିନ ଚୌଧୁରୀ ସମ୍ମାନିତ କରିଥିଲେ।
ଆମର ପ୍ରତ୍ୟେକ ନ୍ୟୁଜ୍କୁ ପବ୍ଲିଶ କରିଥାନ୍ତି ଶ୍ରୀଯୁକ୍ତ ଦେବବ୍ରତ ମିତ୍ର। ଆଶା କରୁଛୁ ଆପଣ ଆମର ଏଇ ଭେଟି ସ୍ୱୀକାର କରିବେ ଏବଂ ଏହି ଅନୁଷ୍ଠାନ ପ୍ରତି ସଦା ସର୍ବଦା ଆପଣଙ୍କର ସହାୟତାର ହାତ ବଢ଼ାଇବେ। ବହୁତ ବହୁତ ଅଭିନନ୍ଦନ ଦେବବ୍ରତ।
କାର୍ଯ୍ୟକ୍ରମ ପରିଶେଷରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ସୁମନ୍ତ କୁମାର କର, ସମ୍ମାନୀୟ ଅତିଥି ଭାବରେ ଡକ୍ଟର କମଲ କୁମାରୀ ମିଶ୍ର, କଲେଜ ସଂଘ ସଭାପତି ଅଙ୍କିତା ମିଶ୍ର, ସମ୍ପାଦକ ଗୁଲଫାମ ନାଜ, ଅଧ୍ୟାପକ ଶ୍ରୀ ସପନ କୁମାର ପଣ୍ଡା, ଅଧ୍ୟାପିକା ଶ୍ରୀମତୀ ସନ୍ଧ୍ୟାରାଣୀ କୋଲେ, କୁସୁମ ବୁରଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଶେଷରେ କୌଶଲ୍ୟା ଅଗରୱାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Student. The college has earned very good name in the academic and other aspects of the college.
Sundargarh ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଜଣେ ଏଜୁକେସନିଷ୍ଟ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହେବେ, ପରିଚାଳନା ସମିତିର ପ୍ରେସିଡେଣ୍ଟ ହେବେ। 8.8 CG।